ସବୁ କଳ୍ପନା ଜଳ୍ପନାର ଅନ୍ତ, ଆସିଲା ସଂସଦର ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା। ଆସନ୍ତା 18ରୁ 22 ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, କାରଣ ସାମ୍ନାକୁ ଆସିଛି। ଏହି 5 ଦିନିଆ ଅଧିବେଶନରେ 75 ବର୍ଷର ସଂସଦୀୟ ଇତିହାସ ଉପରେ ଆଲୋଚନା ହେବ। ଏହି 75 ବର୍ଷର ଉପଲବ୍ଧି, ଅଭିଜ୍ଞତା, ଶିକ୍ଷା ଏବଂ ସଂସଦର ସ୍ମୃତି ଉପରେ ଆଲୋଚନା ହେବ। ସେହିପରି ଚାରିଟି ବିଲ୍ ଉପରେ ବି ହେବ ଆଲୋଚନା। ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023 ଅଗଷ୍ଟ 3ରେ ରାଜ୍ୟସଭାରେ ପାସ୍ ହୋଇଛି। ଲୋକସଭାରେ ଏହି ବିଲ୍ ପାସ୍ କରିବାର ଏଜେଣ୍ଡା ରଖିଛନ୍ତି ସରକାର। ସେହିଭଳି ରାଜ୍ୟସଭାରେ ପାସ୍ ହୋଇଥିବା The Press and Registration of Periodicals Bill 2023 ଲୋକସଭାରେ ପାସ୍ କରିବା ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ପୋଷ୍ଟ ଅଫିସ ବିଲ୍ 2023 ଏବଂ ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ସମ୍ପର୍କିତ ବିଲ୍କୁ ସ୍ୱତନ୍ତ୍ର ଅଧିବେଶନରେ ପାସ୍ କରିବା ଲକ୍ଷ୍ୟ ରଖାଯାଇଛି। ଏହି ଦୁଇଟି ବିଲ୍ ରାଜ୍ୟସଭାରେ ଅଗଷ୍ଟ 10ରେ ଆଗତ ହୋଇଥିଲା। ପୂର୍ବରୁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବଂ ମହିଳା ସଂରକ୍ଷଣ ବିଲ୍ ଆସିବା ନେଇ ଚର୍ଚ୍ଚା ହେଉଥିଲା। ଏବେ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ଆସିବା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆସନ୍ତା 17 ତାରିଖରେ ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ସ୍ୱତନ୍ତ୍ର ଅଧିବେଶନରେ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶ୍ନକାଳ ରହିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ମିଛ ଥିଲା?
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ କଳ୍ପନା ଜଳ୍ପନା ପାଉଥିଲା, ପ୍ରକାଶ ପାଇଥିଲା ଯେ ୱାନ୍ ନେସନ ୱାନ୍ ଭୋଟ ନିଶ୍ଚିତ ଭାବରେ ଏଇ ବିଲ୍ଟିକୁ ସରକାର ଆଣିବେ ଏବଂ ସମଗ୍ର ଦେଶରେ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ଏକ ସାଙ୍ଗରେ କରିବେ, ଏଟା ନିଶ୍ଚିତ ଭାବରେ କଳ୍ପନା ଜଳ୍ପନା ଥିଲା। କିନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଆପଣ କହିଲେ, ଏଜେଣ୍ଡା ଆସିଗଲା, ସେ ଆଡଭୋକେଟ ଆମେଣ୍ଡମେଣ୍ଟ ବିଲ୍ ହଉ, ପୋଷ୍ଟ ଅଫିସ ବିଲ୍ ହଉ ବା ବାକି ଯୋଉ ବିଲ୍ ଗୁଡିକ ସରକାର ଆଣିବ ବୋଲି ରଖିଛନ୍ତି, ପ୍ରେସ ବିଲ୍ ହଉ, ଏଗୁଡିକ ନିଶ୍ଚିତ ଭାବରେ ସରକାର ପାସ୍ କରାଇବାର ଲକ୍ଷ୍ୟ ରଖିଛନ୍ତି। ଚିଫ ଇଲେକ୍ସନ କମିଶନର ଯୋଉଭଳି ଭାବରେ ମେମ୍ବର ରହିବେ ସଂଖ୍ୟା ଘଟେଇକିରି, ସେଟା ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଛଡ଼ ଆଣିଥିଲା ଏବଂ ଆଗକୁ ଦେଖାଯାଉ କଣ ରହୁଛି। ଏଇ ଚାରୋଟି ବିଲ୍ ନିଶ୍ଚିତ ଭାବରେ ଏଜେଣ୍ଡାରେ ରହିଛି। ତାପରେ ଯେମିତି ଆପଣ କହିଲେ, 17 ତାରିଖରେ ସର୍ବଦଳୀୟ ବୈଠକ ରହିଛି, ଯୋଉଥିରେ ଗତକାଲି ପ୍ରହ୍ଲାଦ ଯୋଶୀ ସମସ୍ତ ଦଳୀୟ ଫ୍ଲୋର ଲିଡର୍ସ ମାନଙ୍କୁ ଏବଂ ଲିଡର୍ସ ମାନଙ୍କୁ ଜଣାଇଛନ୍ତି ସରକାରଙ୍କର ଏଜେଣ୍ଡା କଣ। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସଂସଦର ଯୋଉ ଗାରିମା ରହିଛି, ସଂସଦର ଯୋଉ ଇତିହାସ ରହିଛି, ତା ଉପରେ ନିଶ୍ଚିତ ଭାବରେ ଡିସ୍କସନ ହବ। ତାପରେ ମୁଁ ଆପଣଙ୍କୁ କହି ରଖେ, 17 ତାରିଖ ଦିନ ବିଶ୍ୱକର୍ମା ପୂଜା। 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଯୋଉ ରହିଛି ସଂସଦ, ନୂଆ ସଂସଦ ଭବନ, ତା ଉପରେ ବର୍ତ୍ତମାନ ସୁଦ୍ଧା ତିରଙ୍ଗା ଝଣ୍ଡା ଲଗାଯାଇନାହିଁ। 17 ତାରିଖ ଦିନ ପ୍ଲାନ ରହିଛି ତିରଙ୍ଗା ଝଣ୍ଡା ଲଗାଯିବ। 17 ତାରିଖ ଦିନ।
ବିଲକୁଲ ଆଶୁତୋଷ, କେବଳ ବିରୋଧୀ ନୁହେଁ, ପୁରା ଦେଶବାସୀଙ୍କ ନଜର ରହିବ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନ ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।